ନିର୍ଦ୍ଦିଷ୍ଟ ତଥ୍ୟ ନଥିଲେ ମଧ୍ୟ ଆଖି ଧରା ରୋଗ ସଂଖ୍ୟା ବୃଦ୍ଧି ଘଟିଛି। ଆଖି ଧରିଥିଲେ ପିଲାଙ୍କୁ ସ୍କୁଲ ନ ପଠାଇବା ପାଇଁ ଅଭିଭାବକଙ୍କୁ ପରାମର୍ଶ ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଆଖି ଧରା ହେଉଛି ଭାଇରସ ଜନିତ ରୋଗ। ସାଧାରଣତଃ ଋତୁ ପରିବର୍ତ୍ତନ ହେଲେ ତାପମାତ୍ରାରେ ପରିବର୍ତ୍ତନ ହୁଏ ଏବଂ କିଛି ଭାଇରସ ସକ୍ରିୟ ହୁଅନ୍ତି। ଥଣ୍ଡା କାଶ ମଧ୍ୟ ଏହି ସମୟରେ ହୁଏ। ସେହି ଅନୁସାରେ କିଛି ସଂଖ୍ୟା ବଢ଼ୁଛି। ଏହା ଜଣଙ୍କ ପାଖରୁ ଅନ୍ୟ ଜଣଙ୍କ ପାଖକୁ ଯାଏ। ରୁମାଲ, ଆଖିରେ ହାତ ମାରିବା, ପର୍ସନ ଟୁ ପର୍ସନ କଣ୍ଟାକ୍ଟ ବ୍ୟାପେ। ସଚେତନ ରହିଲେ ବିଶେଷ ଅସୁବିଧା ନାହିଁ। ସପ୍ତାହ ଭିତରେ ଭଲ ହୋଇଯାଏ ଆଖି ଧରା। ହାତ ଦ୍ୱାରା ଏହା ବ୍ୟାପିଥାଏ, ତେଣୁ ହାତକୁ ବାରମ୍ବାର ଧୋଇବା ଦରକାର।
ବର୍ତ୍ତମାନ ଯେଉଁ ଆଖି ଧରା ହେଉଛି ତାକୁ କହନ୍ତି ଭାଇରାଲ କଞ୍ଜକ୍ଟିଭାଇଟିସ୍। ସେ ପୁଣି ଭାଇରସ୍ ଜନିତ ରୋଗ। ସାଧାରଣତଃ ଆପଣ ସିଜିନ୍ ଚେଞ୍ଜ ହେଲେ, ଟେମ୍ପରେଚରରେ ପରିବର୍ତ୍ତନ ହେଲେ କିଛି ଭାଇରସ୍ ଆକ୍ଟିଭେଟ୍ ହୁଅନ୍ତି। ଯେମିତି ଆମକୁ ଥଣ୍ଡା, କାଶ, ଜ୍ୱର ମଧ୍ୟ ଏ ସମୟରେ ହୁଏ, ସେମିତି ଇଏ ମଝିରେ ମଝିରେ ଇଏ ଯେଉଁ କଞ୍ଜକ୍ଟିଭାଇଟିସ୍ କରିବା ଭୂତାଣୁ ମାନେ ଆକ୍ଟିଭେଟ୍ ହେଇ କରାନ୍ତି। କିନ୍ତୁ ସେଇ ଅନୁସାରେ କିଛି ସଂଖ୍ୟା ବଢ଼ିଛି। ଗୋଟେ ଜଣଙ୍କ ପାଖରୁ ଆଉ ଜଣକୁ ତାର ସେ ତା ଲୁଗାପଟା ରୁମାଲରେ ହାତ ମାରିଲେ, ସିଏ ହାତ ଆଖିରେ ମାରିକି ଯଦି ଆସିକି ଆମ ଟେବୁଲ ଛୁଇଁଲା, ଏ ପର୍ସନ୍ ଟୁ ପର୍ସନ୍ କଣ୍ଟାକ୍ଟରେ ଟ୍ରାନ୍ସମିସନ୍ ହୁଏ। ସେଇଥିରେ ଟ୍ରାନ୍ସମିଟ୍ କିଏ କାହାକୁ ଚାହିଁଲେ ଏଥିରେ ଡେଇଁ ପଡ଼େନି। ଏଇ ପର୍ସନ୍ କଣ୍ଟାକ୍ଟ ଭିତରେ ଆମେ ଜାଣିନେ, ମନେକର ଜଣ ଆଖି ଅଛି, ସେ ଆଖିରେ ହାତ ମାରିକି ଡୋର୍ ହ୍ୟାଣ୍ଡେଲ୍ ଧରିଲା, ଆମେ ପୁଣି ଡୋର୍ ହ୍ୟାଣ୍ଡେଲ୍ ଖୋଲିଲେ, ତାହେଲେ ଏମିତି ହେବାର ବହୁତ ପସିବିଲିଟି ଅଛି। ତେଣୁ ବ୍ୟାପୁଛି ବର୍ତ୍ତମାନ। କିନ୍ତୁ ମୁଖ୍ୟ କଥା ହେଉଛି ଟିକେ ସତର୍କ ରହିଲେ ବିଶେଷ କିଛି ଅସୁବିଧା କରିବନି, ତାର ସେଲ୍ଫ ଲିମିଟ୍ ତାର ସେ କମିଯିବ।